ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତ ଚତୁର୍ଥ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟର ଦ୍ୱିତୀୟ ଭାଗ ଆଜି ଆଲୋଚନା କରିବା। ହବିର୍ଧାନଙ୍କର ପୁତ୍ର ଯେଉଁମାନେ କି ପ୍ରାଚୀନବର୍ହିଷ, ସେମାନେ 10 ଭାଇ। ସେମାନେ ଆକୃତିରେ ଏକ ପ୍ରକାରର ଏବଂ ସେମାନେ ତାଙ୍କର ଯେଉଁ ପିତାଙ୍କର ନିର୍ଦ୍ଦେଶରେ ସମୁଦ୍ର ତଟବର୍ତ୍ତୀ ଏକ ସରୋବର ନିକଟରେ ସେ ତପସ୍ୟା କଲେ ପ୍ରଜା ସୃଷ୍ଟି ନିମନ୍ତେ। ଏହି ସମୟରେ ସେମାନେ ଶିବଙ୍କୁ ଦେଖିଲେ ଯେ ଭଗବାନ ଶିବ ଆସୁଛନ୍ତି ବୃଷଭ ଆରୋହଣ କରି। ତାଙ୍କର ଶିବଙ୍କର ସେମାନେ ସ୍ତୁତି କଲେ ଏବଂ ଭଗବାନ ଶିବ ସେମାନଙ୍କ ଉପରେ ପ୍ରସନ୍ନ ହେଲେ ଏବଂ କହିଲେ, ସେ ଯେତେବେଳେ କହିଲେ ସେମାନେ, ଭଗବାନ ଶିବ କହିଲେ ଯେ ବିଷ୍ଣୁ ହିଁ ହେଉଛନ୍ତି ସର୍ବମୟ କର୍ତ୍ତା। ସେ ରୁଦ୍ର ରୂପ ଧାରଣ କରି ପ୍ରଳୟ କରନ୍ତି, ବ୍ରହ୍ମା ରୂପ ଧାରଣ କରି ସେ ସୃଷ୍ଟି କରନ୍ତି। ତେଣୁ ରୁଦ୍ର ସେଇ ଯେଉଁ ପ୍ରଚେତ 10 ଭାଇକୁ ସେ ଯାହା କହିଲେ, ତାହା ହେଉଛି ରୁଦ୍ରଗୀତା, ରୁଦ୍ରଗୀତା ନାମରେ ଖ୍ୟାତ। ଏବଂ ସେଇ ଯେଉଁ ରୁଦ୍ରଗୀତାରେ ଭଗବାନ ବିଷ୍ଣୁଙ୍କର ମହିମା ବିଶେଷ ଭାବରେ ବର୍ଣ୍ଣିତ ହୋଇଛି। କିଭଳି ଭାବରେ ଭଗବାନ ବିଷ୍ଣୁଙ୍କର ତାଙ୍କର ଉପାସନା, ତାଙ୍କର ଆରାଧନା କରିବାର ଯେଉଁ ପଦ୍ଧତି, ସେ ସମ୍ପର୍କରେ ଭଗବାନ ଶିବ ସେଇ ଯେଉଁ ପ୍ରଚେତ 10 ଭାଇଙ୍କୁ ତାକୁ ବୁଝେଇଥିଲେ ଏବଂ ମୈତ୍ରେୟ ମୁନି ବିଦୁରଙ୍କୁ ସେଇ ଯେଉଁ ରୁଦ୍ରଗୀତାର ମହତ୍ତ୍ୱ ସମ୍ପର୍କରେ ତାଙ୍କ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି। ସମୁଦ୍ର ନିକଟେ ମିଳିଲେ, ଦିବ୍ୟ ସରୋବରେ ଦେଖିଲେ, ସେ ଜଳ ଅତ୍ୟନ୍ତ ନିର୍ମଳ, ଦର୍ଶନେ ହରେ ତୃଷାକୁଳ। ସୁଖ ଆନନ୍ଦ ସ୍ଥିତି କର, ଅମୃତ ତୁଲେ ସୁମଧୁର। ପୁଷ୍ପ ସମୂହେ ବିରାଜନ୍ତି, ଯେହ୍ନେ ଆକାଶେ ଗ୍ରହ ପନ୍ତି। ପ୍ରସୂନ ଛଳେ ସୁନିର୍ମଳ, ନାନାଦି ବର୍ଣ୍ଣେ ଜାତି କୁଳ। ନୀଳ ଉତ୍ପଳ ଆଦି କରି ପୁଷ୍ପ ସମୂହେ ଛନ୍ତି ପୂରି। ପଙ୍କଜାରୁଣ ସୁପ୍ରକାଶେ ଶୋଭନ୍ତି ଇନ୍ଦୀବର ପୁଷ୍ପେ। ସେ ଜଳେ ନାନା ପକ୍ଷୀ କୂଳ କ୍ରୀଡ଼ନ୍ତି କାମେ ମତି ଭୋଳ। ହଂସ ସାରସ ଚକ୍ରବାକ କାରଣ୍ଡ କୁକୁଟ ଡାହୁକ ମତେ ଭ୍ରମର ସ୍ୱନିଦନ୍ତି ଆନନ୍ଦେ ମଧୁପାନେ ମାତି। ତାରେ ଶୋଭ ତୀରେ ଶୋଭନ୍ତି ତରୁଲତା ବିବିଧ ଲତା ଆଚ୍ଛାଦିତା। ଶୁକ କୋକିଳ ପକ୍ଷୀ ଗଣେ ସୁସ୍ୱର ନାଦ ଅନୁକ୍ଷଣେ। ପଦ୍ମକେଶର ରଜନେଇ ଆନନ୍ଦେ ପବନ ବହଇ। ପୁଷ୍ପ ସୁଗନ୍ଧ ସୁମଧୁରେ ଯେ ଦିଗ ବିଦିଗ ପ୍ରସରେ। ବୃକ୍ଷରେ ଆରୋହୀ ମହେଶ ସେବନେ ହୋଇଲେ, ବୃଷରେ ଆରୋହୀ ମହେଶ ସେବନେ ହୋଇଲେ ପ୍ରବେଶ। ଦେଖି ପ୍ରଚେତା 10 ଭାଇ ଉଭା ଯେ ଶିରେ କର ଦେଇ। ଦଗ୍ଧ ହାଟକ ଦିଶେ କାନ୍ତି ରତ୍ନ ସମୂହେ ବିରାଜନ୍ତି। ସୁଗ୍ରୀବ କଣ୍ଠେ ଶୋଭାବନ ସୁନୀଳ ପ୍ରଭା ସୁଲକ୍ଷଣ। ଏମନ୍ତ ସମୟେ କୁମରେ ଦେଖି ସାନନ୍ଦ ସୁଖ ଭରେ। ସତ୍ୱରେ ଦଣ୍ଡବତ କଲେ ପ୍ରସନ୍ନ ରକ୍ଷଣ ବୋଇଲେ। ଭୋ ଧର୍ମ ରକ୍ଷଣ ଈଶାନ, ତୋ ପାଦେ ନ ସେବି ଅଜ୍ଞାନ। ପ୍ରାଣୀ ବୃଜିନ ଦୁଃଖାନଳେ ଦଗ୍ଧ ସନ୍ତାପ ମହାକୁଳେ। ଦାରାତନୟ ସ୍ନେହେ ଜଡ଼ି ଦୁଃଖେ ସଙ୍କଟେ ନିତ୍ୟେ ପଡ଼ି। ଏ ଘେନି ତୋ ପାଦ କମଳେ ତା ଚିତ୍ତ ନ ରହେ ନିଶ୍ଚଳେ। ତୁ ନାଥ ଭକ୍ତଙ୍କ ସୋଦର, ଅଧମ ଜନ ପାପହର। ତୋ ନାମ ଭାବନ୍ତି ଯେ ନିତ୍ୟେ, ସେ ତରି ତାରନ୍ତି ଜଗତେ। ଏମନ୍ତେ ପ୍ରଚେତସ ଭଣି ଶୁଣି ସନ୍ତୋଷ ଶୂଳ ପାଣି। ପ୍ରସନ୍ନ ଚିତ୍ତେ ଶୂଳ ହସ୍ତ ଦେଖି ତାହାଙ୍କୁ ଶୀଳବନ୍ତ। କହନ୍ତି ପ୍ରଚେତସ ମାନ, ଜାଣିଲି ତୁମ୍ଭ ମନ ଜ୍ଞାନ। ତେଣୁ ଦର୍ଶନ ଦେଲୁ ଆଗେ, ଭୋ ପୁତ୍ର ବର ମାଗ ବେଗେ। ଶୁଣି ସନ୍ତୋଷ ପ୍ରଚେତସ ଯେହ୍ନେ ଅପାନେ ସୁଧାରସ। ସତ୍ୱରେ ଦଣ୍ଡବତ ପଡ଼ି କହନ୍ତି ଶିରେ କର ଯୋଡ଼ି। ଭୋ ପ୍ରଭୁ, ତୋ ପାଦ କମଳେ ନ ଭଜି ମଜିଲୁ ସୟଳେ। ବିଫଳେ ଗଲା ଆମ୍ଭ ଦିନ ତୋ କୃପା ବିନେ ହୋଇ ସାନ। ଏବେ ଜାଣିଲି ଶୁଭ ଚିତ୍ତେ ତୋର ଦର୍ଶନ ଆମ୍ଭ ହିତେ। ଅଶେଷ କର୍ମ ଗଲା ନାଶ ତୋର ପ୍ରସନ୍ନେ ଦେବ ଈଶ।
ଭୋ ଦେବ କରୁଣା ସାଗର, ପ୍ରସନ୍ନେ ଦୀପ ପ୍ରସନ୍ନେ ଦୀନ ପାପ ହର। ତୁମ୍ଭ ପ୍ରସନ୍ନେ ପ୍ରାଣୀଙ୍କର ସ୍ୱର୍ଗାପବର୍ଗ ନୁହେଁ ଦୂର। ହୋ ଯୋଗେଶ୍ୱର, ତୋ ମହିମା ନ ଜାଣିପାରେ ସୁର ବ୍ରହ୍ମା। ଆମ୍ଭେ ବାଳକ ଶିଶୁ ମତି, କାହୁଁ ଜାଣିବୁ ତୋର ଗତି। ଯେ ଆଜ୍ଞା ପ୍ରଭୁ କୃପା ତୋର, ଧର୍ମାଦି କାମ ମୋକ୍ଷ ଦ୍ୱାର। ଏମନ୍ତେ ନାନା ସ୍ତୁତି କରି, ପ୍ରେମ ଆନନ୍ଦେ ଅଶ୍ରୁ ପୂରି। ଶୁଣି ପ୍ରମୋଦେ ଉମାକାନ୍ତ, ପ୍ରସନ୍ନେ କହନ୍ତି ଅନନ୍ତ। ହେ ପୁତ୍ର, ଶୁଣ ମୋ ଉତ୍ତର, ହରିଙ୍କ ଭକ୍ତ ପ୍ରିୟ ମୋର। ଭକ୍ତଜନ ଯେ ମୋ ହୃଦୟ, ଏଣୁ ଭକ୍ତଙ୍କ ଠାରେ ଲୟ। ଯେ ବିଶ୍ୱେଶ୍ୱର ବାସୁଦେବ, ଯାହାର ନାମ ଦୟାର୍ଣ୍ଣବ। ତ୍ରିଗୁଣେ ପାରେ ଯାବେ ଭାର, ପ୍ରଧାନ ପୁରୁଷ ଈଶ୍ୱର। ତାହାଙ୍କ ଭକ୍ତ ଯେତେ ଜନ, ସେ ମୋର ଅଟନ୍ତି ଜୀବନ। ଏଣୁ ମୁଁ ତୁମ୍ଭରେ ପ୍ରସନ୍ନ, ବୈଷ୍ଣବ ନୁହନ୍ତି ଅଭିନ୍ନ। ତାଙ୍କ ମହିମା ଯଶ ଗୁଣ ମୁଁ ତହୁଁ ସାବଧାନେ ଶୁଣ। ଯେ ପ୍ରାଣୀ ଶତ ସମ୍ବତ୍ସରେ ସ୍ୱଧର୍ମେ ସ୍ୱନିଷ୍ଠା ଆଚରେ, ତଦନ୍ତେ ବ୍ରହ୍ମ ଜ୍ୟୋତି ପାଇ ଅଶେଷ କଳ୍ମଷ ଛାଡ଼ଇ। ସେ ବିପ୍ର ଦେହ କି ପ୍ରକାର ସେ ପୂର୍ଣ୍ଣ କରେ ନିରନ୍ତର। ଅଶେଷ ପୂର୍ଣ୍ଣ ଗର୍ଭ ଫଳେ ସେ ମୋତେ ଲଭେ ଅନ୍ତକାଳେ। ବୈଷ୍ଣବ ପଦ ଯେବେ ପାଇ ଏ ଲିଙ୍ଗ ଶରୀର ଧ୍ୱଂସଇ। ଲିଙ୍ଗ ଭଙ୍ଗନେ ମୋକ୍ଷ ଯୋଗ, ନ ଲଭେ ମୃତ୍ୟୁ ଭୟ ଅଙ୍ଗ। ତୁମ୍ଭେ ଭକ୍ତର ମଧ୍ୟେ ସାର, ଲକ୍ଷଣ ଜାଣିଲୁ ତୁମ୍ଭର। ଆମ୍ଭର ପ୍ରିୟ ଯେବେ ହରି, ତୁମ୍ଭେ କେମନ୍ତେ ମୋତେ ସ୍ମରି। ଏଣୁ ମାନବ ଭକ୍ତ ଯେହି, ମୋ ପ୍ରିୟ ତହୁଁ କେହି ନାହିଁ। ଆହେ ପ୍ରଚେତା ଭାଇ ଦଶ, ଏ ତୁମ୍ଭ ବାକ୍ୟେ ହେଲୁ ତୋଷ। ହରି ଭଜନ ଏ ପ୍ରକାର, କହିବା ଦୃଢ଼ ଚିତ୍ତେ ଧର। ସେ ହରି ପ୍ରସନ୍ନ ଏମନ୍ତେ ହେବେ ତୁମ୍ଭର ଦୟା ଚିତ୍ତେ। ଏ ସର୍ବସ୍ତୋତ୍ର ମଧ୍ୟେ ସାର, ତୁମ୍ଭେ ସକଳ ଚିତ୍ତେ ଧର। ଏବନ୍ତ କହିଣ ସନ୍ଦେଶ, ଶୁଣି ବିଦୁର ମନେ ତୋଷ। ନୃପକୁମରେ ଦୟା ବହି, ପ୍ରସନ୍ନେ କହନ୍ତି ଗୋସାଇଁ। ସେ ସର୍ବେ ଯୋଡ଼ିବେ ନିକର, ଶ୍ରବଣେ ଡେରି କର୍ଣ୍ଣଦ୍ୱାର। ରୁଦ୍ରବାଚ। ନିରତେ ସ୍ୱୟଂ ଯେ ପରମ ଆନନ୍ଦ ସୂକ୍ଷ୍ମ ନିରୂପମ। ସେ ରୂପେ ସିଦ୍ଧ ହୁଅ ତୁମ୍ଭେ, ଯେଣୁ ଗୋବିନ୍ଦ ନାମ ଭାବେ। ତୁମ୍ଭର ସେବା ବଡ଼ପଣ, ଜ୍ଞାନୀଙ୍କ ଆନନ୍ଦ କାରଣ। ଏଣୁ ଆନନ୍ଦ ଲୋଭ ମୋର, କରୁଣା କର ଚକ୍ରଧର। ସକଳ ଆତ୍ମେ ନମସ୍କାର, ନିରତେ ହୋଇବ ମୋହର। ତୋ ନାଭି ପଦ୍ମ ବ୍ରହ୍ମା ଜାଣ, ସେ ବିଶ୍ୱ ଉତ୍ପତ୍ତି କାରଣ। ଏଣୁ ତୋ ନାମ ପଦ୍ମନାଭ, କହନ୍ତି ସଂସାରେ ଦୁର୍ଲଭ। ସେ ନାମେ ପ୍ରଣିପତ ମୋର, ଏ ବିନୁ ବାଞ୍ଛା ନାହିଁ ଆନ। ଏ ପୃଥ୍ୱୀ ଆପ ତେଜ ବାୟୁ, ଆକାଶ ପଞ୍ଚଭୂତ ଯେହୁ। ଶବଦ ସ୍ପର୍ଶ ରୂପ ରସ, ଅପରେ ଗନ୍ଧ ମାତ୍ର ଶେଷ। ଏହାଙ୍କ ଅନ୍ତରାତ୍ମା ଏହି, ଯେ ବିଶ୍ୱ ସଂସାର ସର୍ଜଇ। ତାହାଙ୍କୁ ପ୍ରଣିପାତ ମୋର, ଏ ଭବୁ କରିବେ ନିସ୍ତାର। ଯେ ଅନ୍ତଃକରଣ ତତ୍ପର, ଏ ମନ ବୁଦ୍ଧି ଅହଙ୍କାର। ତାହାଙ୍କ ଅନ୍ତରାତ୍ମ ହୋଇ ପ୍ରକାଶ କରୁ ତୁ ଗୋସ୍ୱାଇଁ। ଯେ ପ୍ରଭୁ ବୁଦ୍ଧି ଇଷ୍ଟଦାତା, ଶ୍ରୀ ବାସୁଦେବ ଶୁଦ୍ଧ ଚେତା। ସେ ଅତି ଶାନ୍ତ ନିର୍ବିକାର, ନମଇ ଭକ୍ତି ମତେ ତାର। ଅଧିଷ୍ଠାତାଧିକାରୀ ଯେହୁ, ଶ୍ରୀ ସଂକର୍ଷଣ ମହାବାହୁ। ସେ ଯେ ଅନନ୍ତ ସିଦ୍ଧମୟେ, ମୋ ପ୍ରଣିପାତ ତାଙ୍କ ପାଏ। ଯେ ପ୍ରଭୁ ଚିତ୍ର ଅଧିଷ୍ଠାତା, ପ୍ରଦ୍ୟୁମ୍ନ ରୂପେ ବିଚାରନ୍ତା। ସେ ପ୍ରଭୁ ପାଦେ ମୋ ବିନତି, ସେ ବିଶ୍ୱ ପ୍ରବୋଧ କରନ୍ତି। ତାଙ୍କ ପ୍ରସନ୍ନେ ମୋ ଅଜ୍ଞାନ, ତକ୍ଷଣେ ହେବ ବିନାଶନ। ଇନ୍ଦ୍ରିୟ ଅଧିପ ଯେ ମନ, ତାହାଙ୍କ ଅଧିଷ୍ଠାନ ନାମ। ଯେ ଅନିରୁଦ୍ଧ ଯେ ଈଶ୍ୱର, କରିବେ ସଂସାରୁ ନିସ୍ତାର। ଯେ ସୂର୍ଯ୍ୟ ରୂପେଣ ପ୍ରକାଶ, ପ୍ରତ୍ୟକ୍ଷ ସେ ପରମହଂସ। ସେ ତେଜେ ଜ୍ୟୋତି ରୂପ ଧରି, ଏ ବିଶ୍ୱ ପ୍ରକାଶକୁ କରି। ସ୍ୱର୍ଗାପବର୍ଗ ଦ୍ୱାର ବେନି, ଥାଇ ତାହାର ବୁଦ୍ଧି ଘେନି। ପବିତ୍ର ଚିତ୍ତେ ଯାର ସ୍ଥିତି, ସେ ପ୍ରଭୁ ପାଦେ ମୋ ବିନତି। ସେ ନାମେ ପ୍ରଣିପତ୍ୟ ମୋର, ଏ ବିନୁ ନାହିଁ ବାଞ୍ଛାର। ଯେ ଅଗ୍ନି ରୂପେ ଭଗବାନ, ଯଜ୍ଞାଦି ଯାହାର ସାଧନ। ପ୍ରବୃତ୍ତି ନିବୃତ୍ତିରେ କରି, ଯେ ହରି ସଂସାରେ ବିହରି। ସେ ପିତୃଦେବଙ୍କ କାରଣ, ହୋଇଲେ ଅନ୍ନ ସ୍ୱରୂପେଣ। ସେ ସୋମ ରୂପ ନାରାୟଣ, ଧଇଲେ ଯେ ଅର୍ଥ କାରଣ। ତ୍ରିପଦୀ ପାଦେ ମୋ ବିନତି, ଯେଣେ ହୋଇବ ମୋର ଗତି। ଯେ ଆତ୍ମା ରୂପେ ଭଗବାନ, ସେ ସ୍ପର୍ଶ ରୂପେ ଆସ୍ୱାଦନ। ଯେ ମହି ରୂପେ କୀର୍ତ୍ତି, ଯେ ମହି ରୂପେ ସର୍ବକାୟେ, ବିଶ୍ୱ ସଂସାର ଯାର ଦେହେ। ସେ ପ୍ରଭୁ ଚରଣେ ମୋ ମନ, ନିରତେ ରହୁ ଅନୁକ୍ଷଣ। ଯେ ତୁମ୍ଭ ପଙ୍କଜ ଚରଣ, ଯେ ପ୍ରାଣୀ ପଶନ୍ତି ଶରଣ। ଅଶେଷ ମାୟା ଦ୍ୱନ୍ଦ୍ୱ ଭୟେ, ଖଟନ୍ତି ପ୍ରଭୁ ଦେବରାଏ। ସେ ରୁଦ୍ର କହନ୍ତି କୁମର, ଏ ଗୀତା ଶୁଦ୍ଧ ମନେ ଧର। ଏ ଗୀତା ପୂର୍ବେ ବ୍ରହ୍ମା ମୋତେ କହିଲେ ଭୃଗାଦି ସହିତେ। ଏ ସ୍ତବ ପଢ଼ନ୍ତେ ଆମ୍ଭର, ଅଜ୍ଞାନ ଦଶା ହେଲା ଦୂର। ମହେଶ କହିଲେ କର୍ଣ୍ଣରେ, ଆନନ୍ଦେ ଧରି ତାକୁ ମରେ। ସାଷ୍ଟାଙ୍ଗେ ତାହାଙ୍କ ଚରଣେ, ନମିଲେ ପ୍ରଚେତସ ଗଣେ। କହଇ ବିପ୍ର ଜଗନ୍ନାଥ, ଚତୁର୍ଥ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ବୈୟାସିକ୍ୟାଂ ଚତୁର୍ଥ ସ୍କନ୍ଧେ ରୁଦ୍ରଗୀତା ଉପାଖ୍ୟାନେ ନାମ ଚତୁର୍ବିଂଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।